ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଆମ ଜାତକର ଅଷ୍ଟମ ଭାବର ଅଙ୍ଗର ରୋଗ। ଜାତକର ଅଷ୍ଟମ ଭାବକୁ ପ୍ରଥମେ ବୁଝନ୍ତୁ। କାଳପୁରୁଷର ଅଷ୍ଟମ ଭାବ ହେଉଛି ବିଛା। ବିଛା ହେଉଛି ରାତ୍ର, ବିଛା ହେଉଛି ଅନ୍ଧାର, ବିଛା ହେଉଛି ସରୀସୃପ, ବିଛା ହେଉଛି ଏକ କୂଅ, ବିଛା ହେଉଛି ଏକ ଗୁପ୍ତ। ଆମର ବଡିର ପାର୍ଟର ଆମର ପ୍ରାଇଭେଟ ପାର୍ଟ ହେଉଛି ଆମର ଅଷ୍ଟମ ଭାବ। ଅଷ୍ଟମ ଭାବ ହେଉଛି ଜନ୍ମ ଏବଂ ମୃତ୍ୟୁର ଘର। ସେଇଠୁ ଜନ୍ମର ସୃଷ୍ଟି ଏବଂ ଅଷ୍ଟମ ଭାବ ହେଉଛି ମୃତ୍ୟୁର ଘର। ଜାତକର ଯଦି ସବୁଠୁ ଖରାପ ଭାବ କୋଉଟା ଥାଏ, ସେଟା ହେଉଛି ଅଷ୍ଟମ ଭାବ ଜାତକର, କାରଣ ସେଟା ହେଉଛି ମୃତ୍ୟୁର ଘର। ସେଇଭଳି ଭାବରେ ଆମର ଶରୀରର ଆମର ପ୍ରାଇଭେଟ ପାର୍ଟ ହେଉଛି ଆମର ଅଷ୍ଟମ ଭାବ, ଯୋଉଟାକୁ ଆମେ ଆମର ଲଜ୍ଜା ବୋଲି କହିଥାନ୍ତି। ଆମର ଯେତେ ସବୁ ଦେବାଦେବୀ ଯେଉଁ 52 ଶକ୍ତିପୀଠ ଅଛି, ତା ଭିତରେ ମା କାମାକ୍ଷା ହେଉଛନ୍ତି ଅଷ୍ଟମ ଭାବ ର ଦେବୀ ହେଉଛନ୍ତି ମା କାମାକ୍ଷା, ଯୋଉଠିକି ଗୁପ୍ତ ଜାଗାରେ ରହିଛନ୍ତି ଏବଂ ଯୋଉଟାକି ଅଷ୍ଟମ ପାର୍ଟ ଏବଂ ଅଷ୍ଟମ ଭାବଟା ହେଉଛି ଯେତେ ଗୁପ୍ତର ଜିନିଷ ଆମେ ଯେଉଁ ସାଧନା କରିଥାନ୍ତି, ଯେତେ ଗୁପ୍ତରେ କରିବା ସେଟା ସବୁ ଭଲ ରହିବ କି ନାହିଁ। ତ ଅଷ୍ଟମ ଭାବଟା ହେଉଛି ମୃତ୍ୟୁର କାରଣ ଜଣାପଡ଼ିଥାଏ। ଅଷ୍ଟମ ଭାବର ରୋଗ କେମିତି ଭାବରେ ଆମେ ଜାଣିବା? ଅଷ୍ଟମ ଭାବ ରୋଗ, ଅଷ୍ଟମ ଭାବର ଗ୍ରହ ଯଦି ଯାଇକି କୌଣସି ଭାବରେ ଶୁଭ ସ୍ଥାନରେ ବସି ଯାଉଛି, ତାହା ଠିକ୍ ହୋଇନଥାଏ। କେମିତି ଭାବରେ ବୁଝେଇଲେ ଆପଣମାନେ ବୁଝିବେ? ଅଷ୍ଟମ, ପଞ୍ଚମ, ନବମ, ଲଗ୍ନ, ଏଇଟା ହେଉଛି ଶୁଭ ସ୍ଥାନ। କେନ୍ଦ୍ର ଚତୁର୍ଥ ବି ଶୁଭ ରହିଲା। ଇଏ ଅଷ୍ଟମ ଭାବ ଯାଇକି ଯଦି ଶୁଭ ସ୍ଥାନରେ ରହିଗଲା, ତେବେ ସେଟା ପ୍ରୋବ୍ଲେମ। ଅଷ୍ଟମ ଭାବର ଅଧିପତି ଯଦି ଖରାପ ନୀଚ ହେଇଗଲା, ତେବେ ଅଷ୍ଟମ ଭାବର ରୋଗଟାକୁ ସେ ଏତେ ଦେବେ ନାହିଁ। ଅଷ୍ଟମ ଭାବରେ ଆପଣଙ୍କର ଅଷ୍ଟମ ଭାବର କଷ୍ଟ, ଅଷ୍ଟମ ଭାବର ରୋଗ, ଶରୀରର ଅଙ୍ଗର ସେଇ ପାର୍ଟରେ ରୋଗ କେମିତି ଭାବରେ? ଅଷ୍ଟମ ଭାବର ଅଧିପତିଙ୍କର କେଉଁ ବୟସର ସେ ଅଛନ୍ତି, କେଉଁ ବୟସରେ ଆସିବ ରୋଗ। ବିଭିନ୍ନ ଶନିଙ୍କର, ରାହୁଙ୍କର 44, ଶନିଙ୍କର, କେତୁଙ୍କର ହେଲା 48 ବର୍ଷ, 27 ବର୍ଷ ରହିଲା ମଙ୍ଗଳଙ୍କର, ବୁଧ ହେଉଛନ୍ତି ତ ଶିଶୁ। ତ ବୟସ ଅନୁସାରେ ଜଣାପଡ଼ିଥାଏ ସେଇ ପାର୍ଟରେ କେବେ କେବେ କ'ଣ ରୋଗ ଆସିବ ଏବଂ କେଉଁ ପ୍ରକାରର ରୋଗ ହେବ। ବିଭିନ୍ନ ପ୍ରକାରର ଗ୍ରହଙ୍କର ବିଭିନ୍ନ ପ୍ରକାରର ରୋଗ ରହିଛି। ଶରୀର ଅଷ୍ଟମ ଅଙ୍ଗକୁ ଆମେ ଠିକ୍ ରଖିବାକୁ ଚାହିଁବା, ତେବେ ଗୋଟେ କଥା କହିବି, ସବୁ ଜିନିଷକୁ ଅଷ୍ଟମ ଭାବ ହେଉଛି ମନେ ରଖନ୍ତୁ ଗୁପ୍ତ। ତେଣୁ ଅଷ୍ଟମ ଭାବର ଭାବକୁ ବଳବାନ କରିବା। ଅଷ୍ଟମଟାରେ ଖାଲି ଯେ ରୋଗଟାକୁ, ଆଜି ଆମେ ରୋଗ କଥା କଥା ହେଉଛନ୍ତି, ସେଇ ଅଷ୍ଟମ ଭାବରେ ଅଙ୍ଗରେ କେମିତି ଭାବରେ ରୋଗ ନ ହେବ ଏବଂ ସେ ଅଙ୍ଗକୁ ଆମେ ସୁରକ୍ଷିତ ଭାବେ ରଖିବା। ଅଷ୍ଟମ ଭାବରେ ଯଦି ଆପଣଙ୍କର ବହୁତ କ୍ରୂର ଗ୍ରହ ରହିଲେ ଏବଂ ଯେଉଁ କ୍ରୂର ଗ୍ରହଙ୍କର ବୟସ ଯେତିକି ଥିବ, ତାଙ୍କର ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର ଭାବରେ ସେଇ ବୟସରେ ତାଙ୍କର ରୋଗଟା ସେ ଜାଗାରେ ଦେବେ, ଅଷ୍ଟମ ପାର୍ଟରେ ଦେବେ, ଶରୀରର ଅଷ୍ଟମ ଭାଗରେ ସେ ରୋଗ ଦେବେ। ଏବଂ ତା ସହିତ ଅଷ୍ଟମ ହେଉଛି ଆମର ସବୁଠୁ ମୃତ୍ୟୁକୁ କିଏ ଭଲ ପାଏ? ମୃତ୍ୟୁକୁ କିଏ ଭଲ ପାଆନ୍ତି କି? କିଏ ଭଲ ପାଆନ୍ତିନି। ମୃତ୍ୟୁକୁ ଡର ଲାଗେ କି ନାହିଁ? ତ ସେଇଟା ହେଉଛି ମୃତ୍ୟୁର ମଧ୍ୟ ଘର। ସେଇ ପାର୍ଟକୁ ଆମେ କେମିତି କରିବା? ଅଷ୍ଟମ ପାର୍ଟର କେଉଁ ତତ୍ତ୍ୱରେ ଆପଣଙ୍କର ପଡୁଛି, ସେଇ ତତ୍ତ୍ୱ ସହିତ ସେଇ ଗ୍ରହଙ୍କର ଆପଣଙ୍କର ଦାନ କରିବେ। ଗୁପ୍ତ ରହିବ ଦାନ। ଆମର ପ୍ରାଇଭେଟ ପାର୍ଟ ତ ସେଇଟା ହେଉଛି ଶରୀରର ଅଷ୍ଟମ, ତ ସେଇଟା ହେଉଛି ଗୁପ୍ତ। ତ ଆମେ ସବୁ ଜିନିଷ ଗୁପ୍ତରେ କରିବା, ଆମେ ନିଜେ କେହି ଜାଣିବେନି। ଦାନ ବି ଗୁପ୍ତରେ, ହୋମ ବି ଗୁପ୍ତରେ, ପୂଜା ବି ଗୁପ୍ତରେ। ଏବଂ ଯେଉଁମାନଙ୍କର କେବେ କେବେ ବି ସେଇଟା କି କୋଉଠି ଅଷ୍ଟମ ଅଙ୍ଗରେ ବହୁତ ଡିଜିଜ୍ ଅଛି, ମା କାମାକ୍ଷାଙ୍କର ଦର୍ଶନ କରି ପୂଜା କରିବା ନିହାତି ଜରୁରୀ। ଏବଂ ତା ସହିତ ସବୁ ଯେଉଁ ଆପଣଙ୍କର ଅଗ୍ନି ତତ୍ତ୍ୱରେ ରହିଛି, ତେବେ ଆପଣ କ'ଣ କରିବେ? ଗୁପ୍ତରେ ହବନ କରିବେ। ଆପଣଙ୍କର ଜଳ ତତ୍ତ୍ୱରେ ରହିଛି, ଗୁପ୍ତରେ ଜଳ ଜିନିଷର ଦ୍ରବ୍ୟକୁ ଆପଣ ଦାନ କରିବେ। ଜଳ ଦାନ କରିବା ସହିତ ମାନେ ଜଳ ଜାତୀୟ ଦ୍ରବ୍ୟଟାକୁ ଆପଣ ଦାନ କରିବେ। ପୃଥ୍ୱୀ ତତ୍ତ୍ୱରେ ଆପଣ ରହିଛି, ପୃଥ୍ୱୀ ତତ୍ତ୍ୱରେ ଆପଣ କ'ଣ କରିବେ? ଯୋଉଠି ବହୁତ ଆବଶ୍ୟକ ବ୍ୟକ୍ତି ଅଛନ୍ତି ସେ ଜାଗାରେ ଖାଦ୍ୟ ନୁହେଁ, ଯୋଉଠିକି ଗୋଟେ ଜିନିଷକୁ ସେ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରୁଥିବେ, ସେ ଜିନିଷକୁ ଆପଣ ଦାନ କରିବେ। ଏବଂ ତା ସହିତ ଯୋଉ ଦୁର୍ଗା ପୂଜା ଆସେନି, ସେ ଦୁର୍ଗା ପୂଜାରେ କନ୍ୟା ପୂଜନକୁ ଆପଣ ତାଙ୍କର ପାଦ ଛୁଇଁ କନ୍ୟା ପୂଜନ ନିହାତି ଭାବରେ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।